ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ପୂର୍ବରୁ ରହିଗଲାଣି, ଏବେ ବି ବହୁତ ସାରା କୋଶ୍ଚିନ୍ ଆସୁଛି। ତ ତା ଉପରେ ନେଇକି ଆଜିର ଭିଡ଼ିଓଟି। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ କ'ଣ କ'ଣ କୋଶ୍ଚିନ୍ ଆସିଛି। ସବୁ କୋଶ୍ଚିନ୍ ତ ଥମ୍ବନେଲ୍ ମାନେ ଲେଖିପାରିବା ସମ୍ଭବ ନୁହେଁ। ଆଉ କେତେ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ରହିଛି, ଯେଉଁଟାକି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପ୍ରଥମେ ଆଲୋଚନା କରିବା, ଚଉରା ଗଛରେ ତୁଳସୀ ଯେତେବେଳେ ଶୁଖି ଯାଉଛନ୍ତି, ସେ ତୁଳସୀ ଗଛକୁ ଆମେ କ'ଣ କରିବା? ତୁଳସୀ ଗଛକୁ ଯେତେବେଳେ ଆମେ ନାରାୟଣ ପାଇଯାଆନ୍ତି, କ'ଣ କରନ୍ତି ନା ତାକୁ ଆମେ ପାଣିରେ ବିସର୍ଜନ କରିଦେଇଥାନ୍ତି, ନାହିଁ ତ କେଉଁଠି ଯେମିତିକି ମାଟି ଖୋଳିକି ପୋତି ଦେଇଥାନ୍ତି। ତ କେବେ ବି ଯଦି ସେଇଟା କରୁଛନ୍ତି, କିଛି ଭୁଲ ନୁହେଁ, କିନ୍ତୁ ଫିର୍ ବି ଯେତେବେଳେ ନାରାୟଣ ପାଇଯାଉଛନ୍ତି, ଯେଉଁ ବୃନ୍ଦାବତୀକୁ ଆପଣ ପୂଜା କରୁଛନ୍ତି, ଯଦି ନାରାୟଣ ପାଇଯାଉଛନ୍ତି, ପୂଜା କରିଥାନ୍ତୁ କିମ୍ବା ବାହାରେ ଯେଉଁଠି ଗଛ ଲଗେଇଛନ୍ତି ସିଏ ବି ହୁଅନ୍ତୁ, ତ କେବେ ବି ତାଙ୍କୁ ଫୋପାଡ଼ିବେନି କି ପାଣିରେ ବିସର୍ଜନ କରିବେନି। ବହୁତ ଆପଣଙ୍କର ସେ କାମରେ ଆସିବ। ଆପଣ ଯେଉଁ ନୀତିଦିନିଆ ପୂଜା କରୁଛନ୍ତି, ତ ସେଇ ପୂଜା କାର୍ଯ୍ୟରେ ବି ତାକୁ ଲଗେଇ ପାରିବେ। କେମିତି କ'ଣ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଯେଉଁ ଗଛ ନାରାୟଣ ପାଇଗଲେ, ତାକୁ ଆପଣ ସବୁ ଭାଙ୍ଗିକି ଟିକ ଟିକ କରିକି ରଖିଦେବେ। ତାର ଯେଉଁ ଚେରଟାକୁ ରଖିବେ ଆପଣ ସବୁବେଳେ ପ୍ରତିଦିନ ଘୋରିକି ଆପଣ ତାର ଯେଉଁ ଚନ୍ଦନଟା, ତୁଳସୀର ଚନ୍ଦନ ଯେଉଁ ବାହାରେ, ସେଇ ଚନ୍ଦନକୁ ଆପଣ ଠାକୁରଙ୍କୁ ଅର୍ପଣ କରିବେ। ଆପଣ ଶ୍ରୀହରିଙ୍କୁ ଦେଇପାରିବେ, ନାରାୟଣଙ୍କୁ ଦେଇପାରିବେ, ଜଗନ୍ନାଥଙ୍କୁ ଦେଇପାରିବେ, ସବୁ ତ ତାଙ୍କରି ଅବତାର। ତାଙ୍କୁ ଦେବା ସଙ୍ଗେ ସଙ୍ଗେ ଅନ୍ୟ ଦେବାଦେବୀମାନଙ୍କୁ ମଧ୍ୟ ଦେଇପାରିବେ। କେବଳ ସେଇ ଯେଉଁ ତୁଳସୀ ଚନ୍ଦନ କେବଳ ଶ୍ରୀ ଗଣେଶଙ୍କୁ ଦିଆଯିବନି ଏବଂ ଭୈରବଙ୍କୁ ଦିଆଯିବନି। ମାନେ ଏଇ ଦୁଇ ଦେବଙ୍କୁ ଛାଡ଼ିକି ଆଉ ସମସ୍ତ ଦେବାଦେବୀଙ୍କୁ ଆପଣ ଅର୍ପଣ କରିପାରିବେ। ଏବଂ ତା ସହିତ ତାର ଯେଉଁ କାଠି ଆପଣ ହୋମ କଲାବେଳେ, ସଂକ୍ରାନ୍ତି ହୋମ ହେଉ, ଯେକୌଣସି ହୋମ ହେଉ, ହୋମ କାର୍ଯ୍ୟରେ ମଧ୍ୟ ଆପଣ ତାକୁ ବ୍ୟବହାର କରିପାରିବେ। ତା ସହିତ ସକାଳ ସମୟରେ ହେଉ କିମ୍ବା ସନ୍ଧ୍ୟା ସମୟରେ ହେଉ, ଆପଣ ଯଦି ସେଇ କାଠିକୁ ଧୂପ କରିକି ଠାକୁରଙ୍କୁ ଅର୍ପଣ କରିପାରିଲେ, ପ୍ରଭୁ ନାରାୟଣଙ୍କ ପାଖରେ ଜାଳିଲେ, ତାହେଲେ ଆପଣ ବିଶ୍ୱାସ କରିପାରିବେନି, 100ଟି ଗାଈ ଦାନ କଲେ ଯେଉଁ ପୁଣ୍ୟଫଳ ମିଳେ, ଆପଣଙ୍କୁ ସେଇ ପୁଣ୍ୟଫଳ ପ୍ରାପ୍ତ ହେବ। ତ ବହୁତ କିଛି ଉପକାରରେ ଆସେ ସେ ଗଛ। ତ କେବେ ବି ଫୋପାଡ଼ିବେନି। ନାରାୟଣ ପାଇସାରିଲା ପରେ ଆପଣଙ୍କୁ ଯେମିତି ଯାହା ଯାହା କହିଲି, ଆପଣ ସେଇ ସବୁ କାର୍ଯ୍ୟରେ ଲଗାଇବେ। ତା ସହିତ ଯଦି ପିତୃପୁରୁଷଙ୍କୁ କୌଣସି, ଯେମିତିକି ତାଙ୍କର ଶ୍ରାଦ୍ଧ ହେଲା, ତାକୁ ଆପଣ ପାଣି ଦେଉଛନ୍ତି, ଯେଉଁ ପିଣ୍ଡ ବାଢ଼ୁଛନ୍ତି, ଯାହା ବି ହେଲା, ତ ସେଇ ସମୟରେ ଯଦି ପିତୃପୁରୁଷଙ୍କୁ ମଧ୍ୟ ତାକୁ ଘୋରିକି ତା ଚନ୍ଦନ ଅର୍ପଣ କରିବେ, ସିଏ ମଧ୍ୟ ବୈକୁଣ୍ଠ ପ୍ରାପ୍ତ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ତୁଳସୀ ଗଛର ମାହାତ୍ମ୍ୟ ଏତେ ମହାନ ଯେ ଯଦି କେହି ବି ବାହାରକୁ ଯାଇଥାନ୍ତି, ତ ତୁଳସୀ ଗଛର ମାଟି ଯଦି ମଥାରେ ଲଗେଇକି ଯାଆନ୍ତି, ତ ବହୁତ ଶୁଭଫଳ ପ୍ରଦାନ କରିଥାଏ। ଏବଂ ଆପଣମାନେ ବି ଯେତେବେଳେ ପୂଜା କରୁଛନ୍ତି, ତୁଳସୀ ଗଛରେ ଜଳ ଅର୍ପଣ କରୁଛନ୍ତି, ତ ପ୍ରତିଦିନ ପୂଜା ସରିବା ପରେ, ମାଆଙ୍କୁ ପ୍ରଣାମ କରିସାରିଲା ପରେ ତୁଳସୀ ଗଛର ମାଟି ଯେମିତି ହେଲେ ବି ଆପଣ ମଥାରେ ଲଗାନ୍ତୁ। ତା ସହିତ ଛୋଟ ପିଲାଟି ଯେତେବେଳେ ବାହାରକୁ ଯାଇଥାଏ, ଅଣ୍ଟାରେ ତାର ଝାଡ଼ୁ ବନ୍ଧା ହେଇଥାଏ ଏବଂ ତୁଳସୀ ଗଛର ମାଟି ମଧ୍ୟ ମଥାରେ ଲଗାଯାଇଥାଏ, କାହିଁକି ନା କାହାର ଯେମିତି କୁଦୃଷ୍ଟି ପିଲା ଦେହରେ ନଯିବ। ତ ସବୁ ପ୍ରକାର ଖରାପ ଦୃଷ୍ଟିରୁ, ସବୁ ପ୍ରକାର ନକାରାତ୍ମକ ଶକ୍ତିରୁ ଘରକୁ ତୁଳସୀ ମା ବଞ୍ଚେଇଥାନ୍ତି, ରକ୍ଷା କରିଥାନ୍ତି। ସମସ୍ତଙ୍କ ଶରୀର ସୁସ୍ଥ କାମନା ଲାଗି ତାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଏ। ତ ଯେତେବେଳେ ନାରାୟଣ ପାଇଯାଉଛନ୍ତି, କେବେ ବି ତାଙ୍କୁ ଫୋପାଡ଼ିବେନି। ଏହିସବୁ କାର୍ଯ୍ୟରେ ଆପଣ ବ୍ୟବହାର କରିନେବେ, କାହିଁକି ନା ନାରାୟଣଙ୍କୁ ତୁଳସୀ ଏତେ ପ୍ରିୟ, ଏତେ ପ୍ରିୟ ଯେ ତାଙ୍କ ପାଖରେ ମାନେ ହୀରା, ନୀଳା, ମୋତି, ମାଣିକା ସବୁ ତାଙ୍କ ଆଗରେ ଫିକା ପଡ଼ିଯାଏ। ତ ନିହାତି ଭାବରେ ଆପଣ ନ ଫୋପାଡ଼ିକି ତାଙ୍କର ଚନ୍ଦନ ଅର୍ପଣ କରନ୍ତୁ। ତା ସହିତ ତାଙ୍କର ଧୂପ ମଧ୍ୟ ଆପଣ କରିକି ଠାକୁରଙ୍କ ପାଖରେ ଆପଣ ଲଗେଇ ପାରିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ଥିଲା, ଗଣେଶଙ୍କ ମୂର୍ତ୍ତି ଯଦି ଠାକୁର ଘରେ ଅଧିକ ରହୁଛନ୍ତି, ତ ତାକୁ ଆମେ କ'ଣ କରିବା? ଏହା ଉପରେ ଦୁଇ ତିନି ଜଣ କ୍ୱେଶ୍ଚିନ୍ କରିସାରିଲେଣି। ତ କେବଳ ଗଣେଶଙ୍କ ମୂର୍ତ୍ତି ହେଉ, ଫଟୋ ହେଉ, ବିଗ୍ରହ ହେଉ, ଯାହା ବି ହେଉ, ଗଣେଶଙ୍କର କେବଳ ନୁହଁ, ଆପଣଙ୍କୁ ମୁଁ ପୁରା କହିଦେଉଛି। ଆପଣ ଠାକୁରଙ୍କ ଘରେ ଦୁଇଟି ଶିବଲିଙ୍ଗ, ଦୁଇଟି ଶାଳଗ୍ରାମ, ତିନିଟା ଗଣେଶଙ୍କର ମୂର୍ତ୍ତି ହେଉ, ଫଟୋ ହେଉ, ବିଗ୍ରହ ହେଉ, କିନ୍ତୁ ତିନିଟା ରଖିବେନି। ଆପଣ ଦୁଇଟା ରଖିପାରିବେ, ତିନିଟା ରଖିବେନି। ତିନିଟା ଦୁର୍ଗାଙ୍କର ଫଟୋ ହେଉ, ବିଗ୍ରହ ହେଉ, ମୂର୍ତ୍ତି ହେଉ, ଯାହା ବି ଆପଣଙ୍କ ପାଖରେ ଥିବ, ତିନିଟା ରଖିବେନି। ଆପଣ ଦୁଇଟି ଗଣେଶଙ୍କର ରଖିପାରିବେ ପଛେ, ଦୁଇଟି ଦୁର୍ଗା ମାଙ୍କର ରଖିପାରିବେ, କିନ୍ତୁ ତିନିଟା ତିନିଟା ରଖିବେନି। ବୁଝିପାରିଲେ? ତାହା ସହିତ ଦୁଇଟି ଏକା ଭଳି ଶଙ୍ଖ, ଯେମିତିକି ଠାକୁରଙ୍କ ଘରେ ଆମେ ବାମାମୂର୍ତ୍ତି ଶଙ୍ଖ ଗୋଟେ, ଦକ୍ଷିଣାବର୍ତ୍ତୀ ଶଙ୍ଖ। ଆପଣ ଠାକୁର ଘରେ ତିନିଟା ଶଙ୍ଖ ରଖିପାରିବେ। ତିନିଟା ଶଙ୍ଖ କେମିତି କହୁଛି ନା, ଗୋଟେ ପୂଜା କରିବା ଶଙ୍ଖ, ଗୋଟେ ବଜେଇବା ଶଙ୍ଖ, ଆଉ ଗୋଟେ ଆପଣ ଅଲଗା ରଖିଥିବେ, ସେଥିରେ ଆପଣ ଚାଉଳ ଭରିକି ଫୁଲ କରିକି ରଖିପାରିବେ। ତିନିଟା ଶଙ୍ଖ ରଖିପାରିବେ, କିନ୍ତୁ ଏକା ଭଳି ଦୁଇଟା ଶଙ୍ଖ ରଖିବେନି। ଯେଉଁ ଦକ୍ଷିଣାବର୍ତ୍ତୀ ହେଉ, ବାମାବର୍ତ୍ତୀ ହେଉ, ଏକା ଭଳି ଦୁଇଟା ଶଙ୍ଖ ରଖିବେନି। ଅଲଗା ଅଲଗା ଏମିତି ସେପାରେଟ୍ ତିନିଟା ରଖିପାରିବେ, ନାଇଁ ତ କେବଳ ବାମାବର୍ତ୍ତୀ, ନାଇଁ ତ ଦକ୍ଷିଣାବର୍ତ୍ତୀ, ଏମିତି ଦୁଇଟି ରଖିପାରିବେ, କିନ୍ତୁ ଏକା ଭଳି ଦୁଇଟି ଶଙ୍ଖ ରଖିବେନି। ତା ସହିତ ଏକା ଭଳି ସୂର୍ଯ୍ୟଙ୍କ ଯନ୍ତ୍ର ରଖିବେନି।
ସୂର୍ଯ୍ୟଙ୍କ ଯନ୍ତ୍ର କାହିଁକି କହିଲି? ଠାକୁରଙ୍କ ଘରେ ଆମେ ପଞ୍ଚଦେବତାକୁ ଯେଉଁ ଆହ୍ୱାନ କରାଯାଏ, ପଞ୍ଚଦେବତାଙ୍କୁ ପ୍ରଥମେ ପୂଜା କରାଯାଏ, ତ ସେଥିରେ ସୂର୍ଯ୍ୟଦେବ ଆସୁଛନ୍ତି। ଆମେ ଗଣେଶଙ୍କ ଫଟୋ ରଖିଲେ, ମା ଦୁର୍ଗା ମାଙ୍କର ରଖିଲେ, ଭଗବାନ ବିଷ୍ଣୁଙ୍କର ରଖିଲେ ଏବଂ ମହାଦେବଙ୍କର ରଖିଲେ, କିନ୍ତୁ କେବଳ ଆମେ ସୂର୍ଯ୍ୟଦେବଙ୍କୁ ରଖିପାରୁନି। ତ ସୂର୍ଯ୍ୟଦେବଙ୍କର ଆମେ ଯଦି ରଖିବା ଠାକୁରଙ୍କ ଘରେ, କେବଳ ଯନ୍ତ୍ର ହିଁ ରଖିପାରିବା, ଫଟୋ କିମ୍ବା ବିଗ୍ରହ ତାଙ୍କର ଆମେ ରଖିକି ପୂଜା କରିପାରିବା ନାହିଁ। ତ ଯଦି ଆପଣଙ୍କ ଠାକୁର ଘର ଯେଉଁଠି କରୁଛନ୍ତି, ସେଠି ଯଦି ସୂର୍ଯ୍ୟଙ୍କର କିରଣ ପଡ଼ୁଛି, ପ୍ରଥମେ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ତ ସୂର୍ଯ୍ୟଙ୍କର ଯେତେବେଳେ କିରଣ ପଡ଼ୁଛି, ତାହେଲେ ଠାକୁର ଘରେ ଆପଣଙ୍କର କୌଣସି ଯନ୍ତ୍ର ରଖିବା ଆବଶ୍ୟକ ନାହିଁ। ଯଦି ଠାକୁରଙ୍କ ଘରେ ସୂର୍ଯ୍ୟଙ୍କ କିରଣ ନ ପଡ଼ୁଛି, ତାହେଲେ ସେଠି ସୂର୍ଯ୍ୟଙ୍କ ଯନ୍ତ୍ର ଆପଣ ରଖିକି ପୂଜା କରିପାରିବେ। ବୁଝିପାରିଲେ? କିନ୍ତୁ ଗୋଟେ ରଖିବେ, ଦୁଇଟି ରଖିବେନି। ତ ଆଉଥରେ ବି କହିଦେଉଛି, ଯଦି ଆପଣ ପୁରା ମାନେ ସିରିଏଲ୍ ୱାଇଜ୍ କହିଦେଉଛି। ଦୁଇଟି ଶିବଲିଙ୍ଗ, ଦୁଇଟି ଶାଳଗ୍ରାମ, ତିନିଟା ଗଣେଶଙ୍କ ମୂର୍ତ୍ତି, ତିନିଟା ଦୁର୍ଗାଙ୍କ ମୂର୍ତ୍ତି, ଦୁଇଟି ସୂର୍ଯ୍ୟଙ୍କ ଯନ୍ତ୍ର ଏବଂ ଦୁଇଟି ଏକା ଭଳି ଶଙ୍ଖ। ବାସ୍, ଏତିକି ଜିନିଷ ଆପଣ ଏକା ଏକା କରିକି ରଖିବେନି। ଏବେ ଚାଲନ୍ତୁ ଜାଣିବା କେଉଁ କେଉଁ ମୂର୍ତ୍ତି ପ୍ରତିଷ୍ଠା କରାଯାଏ ନାହିଁ ଏବଂ କେଉଁ ଭଗବାନଙ୍କୁ ବିସର୍ଜନ କରାଯାଏ ନାହିଁ, କାହିଁକି ନା କିଛିଟା ଜିନିଷ ନୀତି ନିୟମ ରହିଛି। ତ ଚାଲନ୍ତୁ କେଉଁ କେଉଁ ଦେବତାଙ୍କୁ ଆମେ ବୁଝି ନେବା ଫାଷ୍ଟ। ତ ଶାଳଗ୍ରାମ ଏବଂ ଆଉ ଗୋଟେ ହେଲା ବାଣଲିଙ୍ଗ। ତ ଏଇ ଦୁଇ ଜଣଙ୍କୁ କେବେ ବି ଆପଣ ଯେତେବେଳେ ଘରକୁ ଆଣୁଛନ୍ତି, ତାଙ୍କୁ ଆପଣ ପ୍ରତିଷ୍ଠା କରାଇବେନି କିମ୍ବା ତାଙ୍କୁ ବିସର୍ଜନ କରାଇବେନି। ବିସର୍ଜନ କରାଯାଏନି କିମ୍ବା ପ୍ରତିଷ୍ଠା କରାଯାଏ ନାହିଁ। ତ ଶାଳଗ୍ରାମ ଉପରେ ସେପାରେଟ୍ ଉପରେ ଗୋଟେ ଭିଡ଼ିଓ ଆଣିବି। ତ ଏବେ ପୁରା ଡିଟେଲ୍ସ କହିବା ପାଇଁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, କହିହେବନି। ତ ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି ଯେ କାହିଁକି ପ୍ରତିଷ୍ଠା କରାଯାଏ ନାହିଁ, କାହିଁକି କ'ଣ କ'ଣ ତାର ସବୁ ଅଛି, ମୁଁ ସବୁ କହିଦେବି। କିନ୍ତୁ ବର୍ତ୍ତମାନ ଏତିକି ଜାଣିଥାନ୍ତୁ ଯେ ଶାଳଗ୍ରାମ ଏବଂ ବାଣଲିଙ୍ଗ ଏଇ ଦୁଇଟା କେବେ ବି ଆପଣ ପ୍ରତିଷ୍ଠା କରିବେନି କି ବିସର୍ଜନ କରିବେନି। ଏବେ ଚାଲନ୍ତୁ ଜାଣିବା କେଉଁ କେଉଁ ମୂର୍ତ୍ତି ରଖି ଘରେ ପୂଜା କଲେ ଘରକୁ ଅଶାନ୍ତି ଆସିଥାଏ। ତ କେବେ ବି ସବୁବେଳେ ଠାକୁରଙ୍କ ମୂର୍ତ୍ତିକୁ, ମୁଁ ବାରମ୍ବାର ମୋର ପୂର୍ବ ଭିଡ଼ିଓରୁ ବି କହିଛି, ଯେତେବେଳେ ବି ଠାକୁରଙ୍କ ବିଗ୍ରହ ଆପଣ କିଣୁଛନ୍ତି, ଠାକୁରଙ୍କ ମୂର୍ତ୍ତି କିଣୁଛନ୍ତି, ସବୁବେଳେ ତାଙ୍କ ମୁହଁକୁ ଲକ୍ଷ୍ୟ ରଖିକି କିଣିବେ। ସବୁବେଳେ ତାଙ୍କ ଆଖିକୁ ଲକ୍ଷ୍ୟ ରଖିଥିବେ ଯେ ଆଖି ଦୁଇଟି କେତେ ସୁନ୍ଦର ହେଇଛି, ମୁହଁଟି କେତେ ସୁନ୍ଦର ହେଇଛି। ବିକୃତ ଦେଖାଯାଉଥିବା ମୂର୍ତ୍ତି କେବେ ବି ଆପଣ କିଣିବେନି, ସେ ଯେଉଁ ଦେବାଦେବୀଙ୍କର ବି ହେଇଥାଉ ନା କାହିଁକି। ବୁଝିପାରିଲେ? ତେଣୁକରି ଯଦି ଆପଣ କୌଣସି ମୂର୍ତ୍ତି ରଖିକି ପୂଜା କରୁଛନ୍ତି, ଲକ୍ଷ୍ୟ ରଖିବେ କେବେ ମୂର୍ତ୍ତି ବଙ୍କା ହେଇନଥିବେ, ମୂର୍ତ୍ତି ଭାଙ୍ଗି ନଥିବେ କିମ୍ବା ମୂର୍ତ୍ତିଙ୍କର ଆଖି ବାହାରକୁ ବାହାରି ନଥିବ କିମ୍ବା ଯେମିତିକି ବିକୃତ ଦେଖାଯାଉନଥିବେ। ତ ଏଇସବୁ ଜିନିଷକୁ ଲକ୍ଷ୍ୟ ରଖିବେ। ଯଦି ଏଇସବୁ ମାନେ ନ ରଖିକି ଆପଣ ଆଣିକି ପୂଜା କରୁଛନ୍ତି, ତାହେଲେ ଘରେ ଯେମିତି ହେଲେ ବି ଅଶାନ୍ତି ଲାଗି ରହିବ। ଯେତେବେଳେ ବି ଆପଣ ଦୋକାନରୁ ଯାଉଛନ୍ତି କିଣିବା ପାଇଁ, ଟିକେ ଭଲରେ ଦେଖିବେ, ସମୟ ଟିକେ ଲାଗୁ ପଛେ ଭଲରେ ଦେଖିକି ଆପଣ ଆଣିବେ। ବୁଝିପାରିଲେ? ତ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଉ ଜଣେ ମ୍ୟାଡ଼ାମ୍ କ୍ୱେଶ୍ଚିନ୍ କରିଥିଲେ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ତିନି ଠାକୁରଙ୍କର ତାଙ୍କର ଦାରୁ ବିଗ୍ରହ ରଖିଛନ୍ତି ଘରେ। ତ ଯେହେତୁ ପ୍ରଭୁ ଏବେ ଅଣସର ଘରେ ଅଛନ୍ତି, ତ ତାଙ୍କୁ ପୂଜା କରିବେ ନା କରିବେନି? ତ ପୂଜା ତ ହେବେ, କିନ୍ତୁ କିଛିଟା ନୀତି ନିୟମ ରହିଛି। ଯେମିତିକି ଠାକୁରଙ୍କୁ, ତିନି ଠାକୁରଙ୍କୁ ଆପଣ ଗାମୁଛାରେ ଘୋଡ଼େଇ ଦେବେ, ଭଲରେ ଗାମୁଛା ପିନ୍ଧେଇ ଦେବେ। ଯାହା ବି ଆପଣ ଫୁଲ, ଚନ୍ଦନ ଯାହା ବି ଅର୍ପଣ କରିବେ, ତାଙ୍କ ବଡ଼ିକୁ ଟଚ୍ କରାଇବେନି। ବୁଝିପାରିଲେ ନା? ଆପଣ ସବୁ ତାଙ୍କ ପାଦ ତଳେ ଥୋଇଦେବେ, କେବେ ବି ମାନେ ତଳେ ରଖିବେ, ତାଙ୍କ ବଡ଼ିକୁ ବିଲକୁଲ ବି ଟଚ୍ କରିବେନି। ମାନେ ସେଇ ଫୁଲରେ ଟିକେ ଚନ୍ଦନ ଲଗେଇଦେବେ, ଚନ୍ଦନ ଲଗେଇକି ତାଙ୍କ ପାଦ ତଳେ ଥୋଇଦେବେ। ଧୂପ, ଦୀପ, ପ୍ରସାଦ ଯାହା ବି ଆପଣ ଅର୍ପଣ କରିବା କଥା, ପ୍ରସାଦ ବି ତଳେ ରଖିବେ। ଧୂପ ଦୀପ ତ ଓବିୟସଲି ଠାକୁରଙ୍କ ସାମ୍ନାରେ ହିଁ ଲାଗିଥାଏ, ଲଗେଇବେ, କିନ୍ତୁ ଘଣ୍ଟି ବଜେଇବେନି। ଯେହେତୁ ଠାକୁରଙ୍କୁ ଜ୍ୱର ହେଇଥାଏ, ଜ୍ୱର ହେଇଛି ବର୍ତ୍ତମାନ, ତ ଘଣ୍ଟି ଫଣ୍ଟି ସାଉଣ୍ଡ ହେଲେ ଆମ ଦେହ ଖରାପ ହେଲା ବେଳେ ଆମକୁ ବି ଟିକେ ବିରକ୍ତ ଲାଗେ। ଘଣ୍ଟି ଫଣ୍ଟି ବଜେଇବେନି। ଯଦି ଆପଣ ବିଗ୍ରହ ରଖିଛନ୍ତି, ଆପଣ ତ କୋଶ୍ଚିନ୍ରେ ପଚାରିଥିଲେ ବିଗ୍ରହ ରଖିଛନ୍ତି ବୋଲି, ଘଣ୍ଟି ବଜେଇବେନି। ତା ସହିତ ତାଙ୍କ ପାଖରେ ଗୀତା, ଭାଗବତ ଯେମିତି ପଢ଼ିବା କଥା, ବିଷ୍ଣୁ ସହସ୍ରନାମ ଯାହା ବି ଆପଣ ବହି ପଢ଼ୁଥିବେ, ସେସବୁ ଆପଣ ପଢ଼ିପାରିବେ। ସକାଳ ହଉ, ସନ୍ଧ୍ୟାରେ ହଉ, ଆପଣ ପଢ଼ିପାରିବେ। କେବଳ ଏତିକି ନିୟମ ମାନିବେ। ଏବଂ ଆଉ ଜଣେ କ୍ୱେଶ୍ଚିନ୍ କରିଥିଲେ, ବିଗ୍ରହ ସିନା ପୂଜା ହେବେନି, ତ ଜଗନ୍ନାଥଙ୍କର ଫଟୋ ପୂଜା ହେବେ କି ନ ହେବେ? ତ ତାପରେ ବି ମୁଁ ପଚାରିକି ବୁଝିଲା ପରେ ଆପଣଙ୍କୁ ଏସବୁ ଆନ୍ସର୍ ଦେଉଛି। ଫଟୋ ପୂଜା କରିପାରିବେ, ଫଟୋ ପୂଜା କରିବାରେ କିଛି ଅସୁବିଧା ନାହିଁ। ଫଟୋ ଆପଣ ପୂଜା କରିପାରିବେ। ଯଦି ଆପଣଙ୍କ ମନ ନ ଚାହୁଁଛି ପୂଜା କରିବାକୁ, ତାହେଲେ ଆପଣ ନ କରିପାରନ୍ତି, ସେମିତି କିଛି ବାଧ୍ୟତାମୂଳକ ନୁହେଁ। କିନ୍ତୁ ଫଟୋ ଚାହିଁଲେ ଆପଣ ପୂଜା କରିପାରିବେ, କିନ୍ତୁ ବିଗ୍ରହକୁ ଆପଣ ପୂଜା କରିବେନି। ଆଉ ଜଣେ ମ୍ୟାଡ଼ାମ୍ କ୍ୱେଶ୍ଚିନ୍ କରିଥିଲେ, ଆମିଷ ଖାଇକି ହନୁମାନ ଚାଳିଶା ପଢ଼ିପାରିବେ କି ନାହିଁ? କାହିଁକି ପଢ଼ିପାରିବେନି? କାହିଁକି ସେମିତି ଭାବୁଛନ୍ତି? ମାନେ ଆମିଷ ଖାଇଲେ ଆମେ ପୂଜା କରିପାରିବୁନି, ଆମିଷ ଖାଇଲେ ଆମେ ସନ୍ଧ୍ୟା ଦେଇପାରିବୁନି, ଆମିଷ ଖାଇଲେ ଆମେ ହନୁମାନ ଚାଳିଶା ପଢ଼ିପାରିବୁନି, କାହିଁକି ଭାବୁଛନ୍ତି? ଆତ୍ମାକୁ କଷ୍ଟ ଦେଇକି କୌଣସି କାମ କରନ୍ତୁନି। ଯଦି ଆପଣଙ୍କ ଆତ୍ମା ଚାହୁଁଛି ଆପଣ ଆମିଷ ଛାଡ଼ିଦେବାକୁ, ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କ ଆତ୍ମା ନ ଚାହୁଁଛି, ମାନେ ଇଆଡ଼େ ଆମିଷକୁ ଲୋଭ ଥିବ, ଇଆଡ଼େ ଠାକୁରଙ୍କ କୌଣସି ଜିନିଷରେ ଆପଣଙ୍କୁ ଶାନ୍ତି ମିଳିବନି।
ପ୍ରଥମ କଥା, କାରଣ ଏପଟେ ଖାଇପାରୁନଥିବେ, ଖାଇବାରେ ଲୋଭ ଥିବ, ଏପଟେ ଠାକୁରଙ୍କ ନାମ ଜପ କରିପାରୁନଥିବେ, ତ ଏପଟୁ ବି କଷ୍ଟ ହେବ। ତ ସବୁପଟୁ କଷ୍ଟ ହିଁ ହେବ, କେଉଁ ପଟୁ ଆପଣଙ୍କୁ ଶାନ୍ତି ମିଳିବନି। ତେଣୁକରି ସେମିତି କିଛି ବି ଭାବନ୍ତୁନି। ମୁଁ ଏହା ପୂର୍ବରୁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ବି ଛାଡ଼ିଥିଲି, ଭକ୍ତ ଭଗବାନଙ୍କୁ ନେଇକି ବହୁତ ସୁନ୍ଦର କଥାଟେ ବି ଛାଡ଼ିଥିଲି। କିଛିଟା ମାନେ ଯେଉଁ କୁହନ୍ତିନି ଏକ୍ଜାମ୍ପଲ୍, ପୁରା ରିଅଲ୍ ଏକ୍ଜାମ୍ପଲ୍ ବି ଦେଇଥିଲି ସେଥିରେ। ତ ସେମିତି କିଛି ବି ନାହିଁ। ଯେଉଁମାନେ ବି କହୁଛନ୍ତି, ଦୟାକରିକି ସେମିତି କହିକି ଲୋକମାନଙ୍କୁ ଭ୍ରମିତ କରନ୍ତୁନି। ଲୋକମାନଙ୍କୁ ସେତେଟା ପୁରା ଯେଉଁ କହନ୍ତିନି, ପୁରା କନଫ୍ୟୁଜନରେ ପକାଇ ଦିଅନ୍ତୁନି କି ସେମାନେ ନା ନାମ ଜପ କରିପାରିବେ, ନା ଏପଟେ ଆମିଷ ଛାଡ଼ିପାରିବେ। ଯେତେବେଳେ ଆପଣଙ୍କ ଇଚ୍ଛା ହେବ, ସ୍ୱ ଇଚ୍ଛାରେ ଆପଣ ଆମିଷ ଛାଡ଼ିପାରିବେ, ସେଇଟା ବହୁତ ଆନନ୍ଦ ଦେଇଥାଏ। କିନ୍ତୁ ଏମିତି କାହା ବାଧ୍ୟବାଧକତାରେ ଆପଣ ଆମିଷ ଛାଡ଼ିକି ବହି ପଢ଼ିବି ତ ଆମିଷ ଛାଡ଼ିଦେବି, ସେଇ ଭୁଲ କରନ୍ତୁନି। ଯଦି ଆପଣଙ୍କ ଇଚ୍ଛା ହେଉଛି, ଆପଣ ଛାଡ଼ିକି ପଢ଼ନ୍ତୁ। ଆପଣଙ୍କ ଇଚ୍ଛା ନ ହେଉଛି, ଆପଣ ଖାଇକି ବି ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଆଉ ଜଣେ ମ୍ୟାଡ଼ାମ୍ କୋଶ୍ଚିନ୍ କରିଥିଲେ, ପତି ସଙ୍ଗ ହେଲେ ଆମେ ହନୁମାନ ଚାଳିଶା ପଢ଼ିପାରିବା କି ନାହିଁ? କାହିଁକି ପତିସଙ୍ଗ ଆପଣ ମାନେ ପଢ଼ିପାରିବେନି? ପତିସଙ୍ଗ ହେଲେ ଯେଉଁ କହିଛନ୍ତି, କେଉଁଥିପାଇଁ କହିଛନ୍ତି? ଆପଣ ବହି ପଢ଼ିଲେ, ଧରନ୍ତୁ ସକାଳେ ପଢ଼ିଲେ, ନାଇଁ ତ ସନ୍ଧ୍ୟାରେ ପଢ଼ିଲେ, ନାଇଁ ତ ଶୋଇବା ପୂର୍ବରୁ ଯଦି ଚାହିଁବେ ପଢ଼ିପାରିବେ। ଦିନ ସାରା ଆପଣଙ୍କ ପାଖରେ ସମୟ ପଡ଼ିଛି। ଆପଣଙ୍କ ଇଚ୍ଛା, ଆପଣ ଯେଉଁ ସମୟରେ ଚାହିଁବେ, ଆପଣଙ୍କୁ ଯେଉଁ ସମୟ ଫ୍ରି ଅଛି, ଯେଉଁ ସମୟରେ ଶାନ୍ତିର ସହ, ଯେମିତିକି କେହି ଡିଷ୍ଟର୍ବ କରିବାକୁ ନଥିବେ, ସେହି ସମୟରେ ଆପଣ ଚାହିଁଲେ ପଢ଼ିପାରିବେ। ଆପଣ କାମ କରୁଛନ୍ତି ତ କାମ ସମୟରେ ବି ପଢ଼ିପାରିବେ। ସେମିତି କିଛି ଠାକୁର ମାନେ ସମୟ ନିର୍ଦ୍ଧାରଣ କରିନାହାନ୍ତି ଯେ ମୋତେ ମୋ ବହି ପଢ଼ିବ କି ମୋ ଚାଳିଶା ପଢ଼ିବ କି ମୋତେ ଡାକିବ କି ମୋ ନାମ ଜପିବ ତ ଏଇ ସମୟରେ କରିବ, ସେମିତି କିଛି ବି ନାହିଁ। ଆପଣଙ୍କୁ ଯେଉଁ ସମୟ ସୁଇଟେବୁଲ୍ ହେବ, ଆପଣ ସେଇ ସମୟରେ ପଢ଼ିପାରିବେ। ତ ଏଥିରେ ଆପଣଙ୍କ ମନରେ କିଛି ବି କୋଶ୍ଚିନ୍ ଆଣନ୍ତୁନି ଯେ ଆମିଷ ଖାଇଲେ ପଢ଼ିବି କି ନାହିଁ, ପତିସଙ୍ଗ ହେଲେ ପଢ଼ିବି କି ନାହିଁ। ସେମିତି ମନରେ ଦ୍ୱନ୍ଦ୍ୱ କେବେ ବି ରଖନ୍ତୁନି। ମୁଁ ବାରମ୍ବାର କହୁଛି, ଯଦି ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ତାହେଲେ କୌଣସି କାମ ଭଗବାନଙ୍କର ଯାହା ବି ସେବା କରୁଛନ୍ତି, ବହି ପଢ଼ୁଛନ୍ତି, ଯାହା ବି କରୁଛନ୍ତି, ସେଥିରେ ସନ୍ତୁଷ୍ଟି ପାଇବେନି ଆପଣ। ତ ଯାହା ବି କରୁଛନ୍ତି, ଆନନ୍ଦର ସହ କରନ୍ତୁ, ବିନ୍ଦାସର ସହ କରନ୍ତୁ, ହେଲା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଏମିତିରେ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଆହୁରି ବହୁତ ସାରା କୋଶ୍ଚିନ୍ ରହିଯାଇଛି, ତ ସେସବୁର ଆଉ କେଉଁ ଦିନ ଭିଡ଼ିଓ କରିକି ଆପଣମାନଙ୍କୁ ତ ଆନ୍ସର୍ ଦେଇଦେବି। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।